ଏନ୍ଏଚ୍ଆଇ ପକ୍ଷରୁ ସଡ଼କ ସୁରକ୍ଷା ସଚେତନତା ଶିବିର ଅନୁଷ୍ଠିତ। ଯାଜପୁର ଜିଲ୍ଲା ଛତିଆସ୍ଥିତ ମହାପୁରୁଷ ହାଡ଼ିଦାସ ମହାବିଦ୍ୟାଳୟ ପରିସରରେ ଜାତୀୟ ରାଜପଥ କର୍ତ୍ତୃପକ୍ଷ ଏବଂ ଚଣ୍ଡିଖୋଲ ଆଞ୍ଚଳିକ ପରିବହନ କାର୍ଯ୍ୟାଳୟଙ୍କ ପକ୍ଷରୁ ସଡ଼କ ସୁରକ୍ଷା ସଚେତନତା ଶିବିର ଅନୁଷ୍ଠିତ ହୋଇଯାଇଛି। ଏହି ସଚେତନତା କାର୍ଯ୍ୟକ୍ରମରେ ଦିନକୁ ଦିନ ଜାତୀୟ ରାଜପଥରେ ଘଟୁଥିବା ସଡ଼କ ଦୁର୍ଘଟଣାରେ ସଚେତନତା ଅଭାବରୁ ବହୁ ଧନଜୀବନ ଅସମୟରେ ଚାଲିଯାଉଥିବା ବେଳେ ଏହି ଦୁଃଖଦ ଘଟଣାକୁ କେବଳ ବ୍ୟାପକ ସଚେତନତା ଏବଂ ପ୍ରଚାର ପ୍ରସାର ମାଧ୍ୟମରେ ରୋକାଯାଇପାରିବ ବୋଲି ବ୍ୟାପକ ବାର୍ତ୍ତା ଦେଇଥିଲେ। ଯେପରି ଗାଡ଼ି ଚଳାଇବା ବେଳେ ଚାଳକ ପ୍ରଥମେ ହେଲମେଟ୍ ପିନ୍ଧିବା, ଡ୍ରାଇଭିଂ ପ୍ରମାଣପତ୍ର ସାଥିରେ ରଖିବା, ରାସ୍ତାର ଆଗ ପଛ ଏବଂ ପାର୍ଶ୍ୱକୁ ନଜର କରି ଗାଡ଼ି ଚଳାଇବା ଜରୁରୀ ବୋଲି NHAI road safety unit head ଅଧିକାରୀ ଭାବଗ୍ରାହୀ ଦାସ ପ୍ରତିକ୍ରିୟାରେ କହିଥିଲେ। ଏହି ସଚେତନତା କାର୍ଯ୍ୟକ୍ରମକୁ ଜାତୀୟ ରାଜପଥ କର୍ତ୍ତୃ ଅଧିକାରୀଙ୍କ ସମେତ ଚଣ୍ଡିଖୋଲ ଆଞ୍ଚଳିକ ପରିବହନ ଅଧିକାରୀ ସମ୍ବିତ କୁମାର, ଏସ୍ଜେଇପିଏଲ୍ ପକ୍ଷରୁ ଅଧ୍ୟକ୍ଷ ଶ୍ରୀଯୁକ୍ତ ମିଶ୍ର, କାର୍ଯ୍ୟକାରୀ ଅଧିକାରୀ ପ୍ରଭାତ ଲେଙ୍କା, ପାଟ୍ରୋଲିଂ ଅଧିକାରୀ ବିକ୍ରମାଦିତ୍ୟ ସାମଲ, ରାଜେନ୍ଦ୍ର ସାହୁ, ସର୍ବେଶ୍ୱର ସେଠୀଙ୍କ ସହିତ ଅନ୍ୟମାନେ ଯୋଗଦେଇ କାର୍ଯ୍ୟକ୍ରମକୁ ସଫଳ କରିଥିବା ବେଳେ ମହାବିଦ୍ୟାଳୟର ଶତାଧିକ ଯୁବ ଛାତ୍ରଛାତ୍ରୀମାନଙ୍କୁ ବିଭିନ୍ନ ଭିଡିଓ ପ୍ରଚାରପତ୍ର ଏବଂ ଆଲୋଚନା ମାଧ୍ୟମରେ ସଚେତନତାର ବାର୍ତ୍ତା ଦେଇଥିଲେ। ଏହି ସଚେତନତା ଶିବିରରେ ମହାବିଦ୍ୟାଳୟର ପ୍ରିନ୍ସିପାଲ ପ୍ରଫେସର ବଳରାମ ସାହୁ ଯୋଗଦେଇ ଆଜିର ଯୁବକମାନେ ଗାଡ଼ି ଚଳାଇବା ସମୟରେ ସତର୍କତା ସହିତ ସୁରକ୍ଷିତ ଯାତ୍ରା କରିବା ଉଚିତ ବୋଲି ଛାତ୍ରଛାତ୍ରୀମାନଙ୍କୁ ବାର୍ତ୍ତା ଦେଇଥିଲେ। ଜାତୀୟ ରାଜପଥର ଚଣ୍ଡିଖୋଲଠାରୁ ଭୁବନେଶ୍ୱର ବରମୁଣ୍ଡା ପର୍ଯ୍ୟନ୍ତ ବିଭିନ୍ନ ବିଭାଗ ପକ୍ଷରୁ ବିଭିନ୍ନ ସ୍ଥାନରେ ସଡ଼କ ସୁରକ୍ଷା ସଚେତନତା କାର୍ଯ୍ୟକ୍ରମ କରାଯାଉଥିବା ବେଳେ ଛତିଆ ହାଡ଼ିଦାସ ମହାବିଦ୍ୟାଳୟରେ କରାଯାଇଥିଲା। ଏହି କାର୍ଯ୍ୟକ୍ରମକୁ ମହାବିଦ୍ୟାଳୟର ଫିଜିକ୍ସ ବିଭାଗର ଅଧ୍ୟାପକ ମନୋରଞ୍ଜନ ମିଶ୍ର ପରିଚାଳନା କରିବା ସହିତ ଅଧିକାରୀମାନଙ୍କୁ ଧନ୍ୟବାଦ ଜଣାଇଥିଲେ। ବଡ଼ଚଣାରୁ କାର୍ତ୍ତିକ ଚନ୍ଦ୍ର ରାଉତଙ୍କ ରିପୋର୍ଟ, ନ୍ୟୁଜ୍ ଅଭିତକ।
ଯେ ରୋଡ଼ ଆକ୍ସିଡେଣ୍ଟରେ ଯେଉଁ ଜୀବନ ଯାଉଛି, ମୂଲ୍ୟବାନ ଜୀବନ ଯାଉଛି, କିଛି ଲୋକ ଆଜୀବନ ବି ଅପଙ୍ଗ ହେଇଯାଉଛନ୍ତି। ସେଥିପାଇଁ ସେଥିରୁ ବଞ୍ଚିବା ପାଇଁ ଆମେ ଲୋକ ସଚେତନତା କରିବା। ଆଉ ଆଜି ଆମର ଯେଉଁ ପ୍ରୟାସ ଥିଲା, କମ୍ ସେ କମ୍ ଏ ରୋଡ଼ ସାଇଡ଼୍ରେ ଗୋଟେ କଲେଜ, ପ୍ରିନ୍ସିପାଲ ସାର୍ଙ୍କୁ ଆମେ ବହୁତ ବହୁତ ଧନ୍ୟବାଦ ଦେଉଛୁ ଯେ ସେ ଆମକୁ ସହଯୋଗ କରିକି ଆମକୁ ଏଠି ଗୋଟେ ପ୍ରୋଗ୍ରାମ କରାଇବାକୁ ଅନୁମତି ଦେଇଥିଲେ। ଆମେ ପିଲାମାନଙ୍କୁ ସଚେତନ କରାଇଲୁ ରୋଡ଼ ସେଫ୍ଟି ବିଷୟରେ।
ପ୍ରୋଗ୍ରାମ ହେଇଥିଲା ଆଜି। ଯେହେତୁ ଆମ କଲେଜଟି ଗୋଟେ ନ୍ୟାସନାଲ ହାଇୱେ କଡ଼ରେ ଏବଂ ପିଲାମାନେ ସବୁବେଳେ ଯାଆସ କରୁଛନ୍ତି ଏବଂ ପିଲାମାନେ ଯେଉଁଠି ବି ଯିବା ଆସିବା କରୁଛନ୍ତି, ସେମାନେ ସତର୍କ ରହିବା ଦରକାର ରୋଡ଼ ସେଫ୍ଟି ଉପରେ ବା ସଡ଼କ ସୁରକ୍ଷା ଉପରେ। ଆମେ ପିଲାମାନଙ୍କୁ ସଚେତନତା ପାଇଁ ଏ ପ୍ରୋଗ୍ରାମ କରିଥିଲୁ। ଯାହା ହଉ, ଶ୍ରୀ ଜଗନ୍ନାଥ ଏକ୍ସପ୍ରେସ୍ ୱେଜ୍ ଲିମିଟେଡଙ୍କର ଯେଉଁ ସହଯୋଗ ଥିଲା, ଆଜି ବିପୁଳ ପରିମାଣରେ ପିଲାମାନଙ୍କର ଏଇ ଉପସ୍ଥିତି ଦେଖି ମୋତେ ବି ତାଜୁବ ଲାଗିଲା। ପିଲାମାନେ ବହୁତ କନସିୟସ୍ ଅଛନ୍ତି ଏ ରୋଡ଼ ସେଫ୍ଟି ବାବଦରେ। ମୁଁ ସେଥିପାଇଁ ଆମର SJEPL।
ନମସ୍କାର, ମୁଁ ଓମପ୍ରକାଶ ସାହୁ, MST ମହାବିଦ୍ୟାଳୟ ଛତିଆର ଛାତ୍ର ଅଟେ। ମୁଁ ଆଜିର SGPLର ରୋଡ଼ ସେଫ୍ଟି ଉପରେ କହିବାକୁ ଚାହୁଁଛି। ରୋଡ଼ ସେଫ୍ଟି ଅଫିସର ମାନେ ଆଜି ଆମ କଲେଜକୁ ଆସିଥିଲେ। ଅଫିସର ମାନେ ଆଜି ଆସିଥିଲେ, SGPL Shri Jagannath express we private ଲିମିଟେଡ଼ରୁ ଆସିଥିଲେ। ଆମକୁ ସେ ରୋଡ଼ ସେଫ୍ଟି ଉପରେ କିଛି ବାର୍ତ୍ତା ଦେଇଛନ୍ତି। ଆମେ ସେୟାକୁ ଇମ୍ପ୍ଲିମେଣ୍ଟ କରି ଆଗକୁ କିଛି ଆମ ଜୀବନ ସେଥିରେ ଗଢ଼ିବାକୁ ଇଚ୍ଛା ପ୍ରକାଶ କରୁଛୁ। ଆଉ ମୋ ବନ୍ଧୁମାନେ ବି ଏହାକୁ ସତର୍କତା କମି ମାନେ।